ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସତ୍ୟସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପଖାଳ ଥାଳି। ଆମ ଓଡ଼ିଶାରେ ସାଧାରଣତଃ ପଖାଳକୁ ବହୁତ ଭଲ ପାଆନ୍ତି। ଓଡ଼ିଶା କହିଲେ ପଖାଳକୁ ବୁଝାଏ। ପ୍ରତିଟି ଓଡ଼ିଆ ଘରେ ପଖାଳକୁ ପ୍ରିୟ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ପଖାଳ ଥାଳିରେ ମୁଁ ନେଇଛି ଦହି ପଖାଳ, ବଡ଼ିଚୁରା, କ୍ରିପ୍ସି ଭେଣ୍ଡି, ମିକ୍ସଚର୍ ଚଟଣି, କଦଳୀ ଭଜା, ବାଇଗଣ ଭର୍ତ୍ତା, ପୋଟଳ ଭଜା, ପାମ୍ପଡ଼, ଟମାଟୋ ଚଟଣି, ସଜନା ଶାଗ ଭଜା, ଆଳୁ ସଜନା ଛୁଇଁ ଭଜା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ପ୍ରସ୍ତୁତ କରିବା ପଖାଳ ଥାଳି। ଦହି ପଖାଳ ପାଇଁ ମୁଁ ଅରୁଆ ଭାତରେ ପାଣି ଢାଳି ଦେଇଛି। ଆପଣମାନେ ଚାହିଁଲେ ଉଷୁନା ଭାତ ମଧ୍ୟ ନେଇପାରିବେ। ଦହି ଦେବା, 2 ଚାମଚ ଲେମ୍ବୁ ରସ ଦେବା, 1 ଚାମଚ ଅଦା ରସ ଦେବା, 2ଟି କଟା କଞ୍ଚା ଲଙ୍କା ଦେବା, କାକୁଡ଼ି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଧନିଆ ପତ୍ର ପକାଇବା, ପୁଦିନା ପତ୍ର ପକାଇବା, ଲେମ୍ବୁ ଦେବା। ଭାତରେ ଛୁଙ୍କ ଦେବା ପାଇଁ ଘିଅ ଗରମ କରିବା। ସୋରିଷ, ଜିରା, ଶୁଖିଲା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେବା। ବନ୍ଦ କରି 1 ପିଞ୍ଚ ହିଙ୍ଗୁ ଦେବା। ଭାତ ଉପରେ ଛୁଙ୍କ ଦେବା। ଭଲ ଭାବରେ ମିକ୍ସ କରିଦେବା। ହାଫ୍ ଚାମଚରୁ କମ୍ ଜିରା ଗୁଣ୍ଡ ଦେବା। ଭଲ ଫ୍ଲେଭର ପାଇଁ ମୁଁ ଭଜା ଜିରା ଗୁଣ୍ଡ ଦେଇଛି। ଏବେ ପଖାଳ ରେଡ଼ି ହେଇଗଲା। ପଖାଳ ସହିତ ଖାଇବା ପାଇଁ ମୁଁ ପୋଟଳ ଭଜା କରିବି। ପୋଟଳକୁ ମୁଁ ହାଲକା ଚୋପା ଛଡ଼େଇ କାଟିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ଦେବା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ହାଫ୍ ଚାମଚରୁ ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ ରସୁଣ ପେଷ୍ଟ ଦେବା, 1 ଚାମଚ ସୋରିଷ ତେଲ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ହେଇଗଲାଣି। ଏହାକୁ ଏବେ ଭାଜିଦେବା। କଡ଼େଇରେ ତେଲ ଗରମ କରିବା। ପୋଟଳ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କଭର୍ କରିଦେବା। କଭର୍ ଖୋଲି ଟିକେ ଚଲେଇଦେବା।
ପୋଟଳ ଭଲ ଭାବରେ ସିଝିଗଲାଣି। ଏବେ ପ୍ଲେଟକୁ କାଟିଦେବା। ପୋଟଳ ଭଜା ରେଡ଼ି ହେଇଗଲା। ଏବେ ଆଳୁ ସଜନା ଛୁଇଁ ଭଜା ପ୍ରସ୍ତୁତ କରିବା। ଆଳୁ ସଜନା ଛୁଇଁକୁ ମୁଁ ଏମିତି କାଟିକି ରଖିଛି। ସଜନା ଛୁଇଁ ଭଜା ପାଇଁ ମୁଁ ଗୋଟେ ଛୋଟ ପିଆଜ, 8ଟି ରସୁଣ, ଗୋଟେ ଶୁଖିଲା ଲଙ୍କା, 2 ଚାମଚ ଜିରା, 1 ଚାମଚ ସୋରିଷକୁ ନେଇ ପେଷ୍ଟ କରିଦେଇଛି। କଢ଼େଇ ଗରମ କରି ଅଳ୍ପ ପାଣି ଦେବା। ପାଣି ଗରମ ହେଇଗଲାଣି, ସେଥିରେ ବଟା ମସଲା ଦେବା। କଭର କରିଦେବା। ଆଳୁ ସଜନା ଛୁଇଁ ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ କଭର କରିଦେବା। କଭର କାଢ଼ି ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ମରିଗଲାଣି, ଏହାକୁ ସାଇଡ଼୍ କରିଦେବା। ଆଉ ଗୋଟେ କଡ଼େଇ ବସେଇଛି, ସେଥିରେ ତେଲ ଦେବା। ସଜନା ଛୁଇଁ ପକାଇବା। ହାଫ୍ ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କଭର କରିଦେବା। ଛୁଇଁ ଭାଜି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ପ୍ଲେଟକୁ କାଢ଼ିଦେବା। ସଜନା ଛୁଇଁ ଆଳୁ ଭଜା ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ କରିବା କଦଳୀ ଭଜା। ଗୋଟେ କଦଳୀକୁ କାଟି ମୁଁ ହଳଦୀ ପାଣିରେ ଧୋଇକି ରଖିଛି। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ, 1 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଦେଇ ମିକ୍ସ କରିଦେବା। କଦଳୀକୁ ତେଲରେ ଛାଣିଦେବା। କଦଳୀ ହେଇଗଲାଣି, ପ୍ଲେଟକୁ କାଢ଼ିଦେବା। ଭେଣ୍ଡିକୁ କାଟି ମଞ୍ଜି ବାହାର କରିଦେଇଛି। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, 1 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଦେଇ ମିକ୍ସ କରିଦେବା। ଭେଣ୍ଡିକୁ ତେଲରେ ଛାଣିଦେବା। ଭେଣ୍ଡି ହେଇଗଲାଣି, ଏବେ ପ୍ଲେଟକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା କ୍ରିପ୍ସି ଭେଣ୍ଡି। ଟମାଟୋ ଚଟଣି ପାଇଁ ଟମାଟୋକୁ ପୋଡ଼ି ମୁଁ ଚକୁଟି ଦେଇଛି। କଟା କଞ୍ଚା ଲଙ୍କା ଦେବା, କଟା ଧନିଆ ପତ୍ର ଦେବା, ରସୁଣ ଛେଚା ଦେବା, 1 ପିଞ୍ଚ କଳା ଲୁଣ ଦେବା, ଅଳ୍ପ ଲୁଣ ଦେବା, ବାସ୍ନା ପାଇଁ କଞ୍ଚା ସୋରିଷ ତେଲ ଦେବା। ଭଲ ଭାବରେ ମିକ୍ସ କରିଦେବା। ବାଇଗଣ ଭର୍ତ୍ତା କରିବାକୁ ମୁଁ ଗୋଟେ ବାଇଗଣ ନେଇଛି।
ଖଣ୍ଡେ କଞ୍ଚା ଲଙ୍କା ଭର୍ତ୍ତି କରିବା, ଦୁଇଟି ରସୁଣ, ଅଳ୍ପ ସୋରିଷ ତେଲ ଦେବା। ବାଇଗଣ ଚାରିପଟେ ସୋରିଷ ତେଲ ଲଗେଇଦେବା। ବାଇଗଣକୁ ପୋଡ଼ିଦେବା। ବାଇଗଣ ଭର୍ତ୍ତା ପାଇଁ କଡ଼େଇରେ ତେଲ ଦେବା। ଅଳ୍ପ ସୋରିଷ ଦେବା, ଶୁଖିଲା ଲଙ୍କା, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ମଟର ଦେଇ ଫ୍ରାଏ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ବାଇଗଣ ଦେବା। ବାଇଗଣ ଭର୍ତ୍ତା ହେଇଗଲା, ପ୍ଲେଟକୁ କାଢ଼ିଦେବା। ମିକ୍ସଚର ଚଟଣି ପାଇଁ ମୁଁ ବୁଟ ମିକ୍ସଚର ନେଇଛି। ହାଫ୍ ଚାମଚ ରସୁଣ ଛେଚା, ଗୋଟେ କଞ୍ଚା ଲଙ୍କା, ଗ୍ରାଇଣ୍ଡିଙ୍ଗ କରିଦେବା। ମିକ୍ସଚର ଚଟଣି ରେଡ଼ି ହେଇଗଲା। ବଡ଼ି ଚୁରା ପାଇଁ ମୁଁ ଭଜା ବଡ଼ି ନେଇଛି। ହାଫ୍ ଚାମଚ ରସୁଣ ଛେଚା, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ବଡ଼ିରେ ଲୁଣ ଦେଇନଥିବେ, ଗ୍ରାଇଣ୍ଡିଙ୍ଗ କଲାବେଳେ ଲୁଣ ଦେଇଦେବେ। ସଜନା ଶାଗ ଭାଜିବା ପାଇଁ କଡ଼େଇରେ ତେଲ ଦେବା, ଶୁଖିଲା ଲଙ୍କା ଦେବା, ସୋରିଷ ଦେବା, ରସୁଣ ଦେବା, ସଜନା ଶାଗ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ପ୍ଲେଟକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ପଖାଳ ଥାଳି। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.